କାଳିଆପାଣି ଟ୍ରକ୍ ପାର୍କିଂ ୟାର୍ଡରେ ୨ ଯୁବକ ପିଟାପିଟି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାଳିଆପାଣି ଥାନା ଅନ୍ତର୍ଗତ ଓଡ଼ିଶା ଖଣି ନିଗମ ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ସମ୍ମୁଖ ଟ୍ରକ୍ ପାର୍କିଂ ୟାର୍ଡରେ ବୁଧବାର ସନ୍ଧ୍ୟାରେ ଜଣେ ଅଣ ଓଡ଼ିଆ ଡ୍ରାଇଭର ଅନ୍ୟ ଜଣେ ସ୍ଥାନୀୟ ଯୁବକ ମଧ୍ୟରେ ଗଣ୍ଡଗୋଳ ଓ ପିଟାପିଟି ହୋଇ ଉଭୟ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି PCR ଭ୍ୟାନ୍ରେ ରାତି 9 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ମେଡିକାଲରେ ଚିକିତ୍ସାଧୀନ ଥିବା ଯୁବକଦ୍ୱୟ ହେଲେ କାଳିଆପାଣି ପୋଡ଼ାହାଣ୍ଟିର ପୁଅ ମଧୁ ମହାକୁଡ଼ ଓ କଲିକତା ନନ୍ଦିଆ ରାଣୀଘାଟ ଇଲାକାର 29 ବର୍ଷୀୟ ମେଘନାଥ ରାୟ। କ୍ରୋମାଇଟ୍ ଲୋଡ ଆଶାରେ ଟ୍ରକ୍ ଧରି କାଳିଆପାଣିରେ 5 ଦିନ ଧରି ଡେରା ପକାଇଥିବା ମେଘନାଥ, ତାଙ୍କର ଜଣେ ସହଯୋଗୀ ଓ ମଧୁ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଉଭୟ ପରସ୍ପରକୁ ପଥରରେ ଆକ୍ରମଣ କରିଥିଲେ। ଦୁହେଁଙ୍କ ମୁଣ୍ଡ ଓ ମୁହଁରେ ଗୁରୁତର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ମେଘନାଥ ଓ ତାଙ୍କର ସହଯୋଗୀ ମିଶି ମଧୁଙ୍କୁ ଏକ ନାଳରେ ଟେକି ପକାଇ ଦେଇଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳ ପରେ ସହଯୋଗୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଳିଆପାଣି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.